ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମାଙ୍କ କୃପାରୁ ଆଶା କରେ ସମସ୍ତେ ଭଲରେ ଥିବେ। ହଁ, ଟିକେ କଷ୍ଟ ନିହାତି ହେଉଥିବ, କାରଣ ଏ ଲକଡାଉନ୍ ଆଉ କରୋନା ଯେଉଁ ସମସ୍ୟା ସୃଷ୍ଟି କରିଛି, ତା ଲାଗି ଆମେ ସମସ୍ତେ ଘରେ ଅଛେ, ସଙ୍ଗରୋଧରେ ଅଛେ। ତେବେ ତଥାପି ଲକଡାଉନ୍ ବି ବଢ଼ିଛି, କିନ୍ତୁ ମୋର ଏତିକି ପ୍ରାର୍ଥନା ମୁଁ କରିବି, ଅନୁରୋଧ କରିବି କି ଲକଡାଉନ୍ ସରିଗଲା ପରେ ମଧ୍ୟ ନିଜ ପାଇଁ, ପରିବାର ପାଇଁ ତଥା ସମାଜର ମଙ୍ଗଳ ପାଇଁ ଆପଣ ସମସ୍ତେ ସଚେତନ ହେବା ଆବଶ୍ୟକ। ଆଉ ଜୀବନ ଗୋଟେ ଦୁର୍ଲଭ ଜିନିଷ, ଥରେ ମିଳେ, ବାର ବାର ମିଳେ ନା। ସେଥିଲାଗି ଜୀବନକୁ ସବୁଜ ରଖିବା ଲାଗି, ବଞ୍ଚେଇବା ଲାଗି ଆପଣ ସମସ୍ତେ ଆଶା କରେ ସରକାରଙ୍କର ନିୟମକୁ ମାନିବେ ଏବଂ ସଙ୍ଗରୋଧର ପାଳନ କରିବେ। ତେବେ ଏଠି ମୁଁ ଆଜି ଆପଣଙ୍କୁ ଗୋଟେ କବିତା ଶୁଣାଇବାକୁ ଚାହୁଁଛି, ଅଯୋଧ୍ୟା। ଯେବେ ଅଯୋଧ୍ୟାର କଥା ଉଠେ, ସେତେବେ ରାମଙ୍କ କଥା ଉଠେ। ଏଇ ଏବେ ଏବେ ରାମାୟଣ ଟିଭିରେ ପୁନଃ ପ୍ରସାରିତ ହୋଇସାରିଛି, ଆପଣମାନେ ଦେଖିଛନ୍ତି, ମୁଁ ଦେଖିଛି, ସାରା ବିଶ୍ୱ ଦେଖିଛି। କିନ୍ତୁ ଯୁଗେ ଯୁଗେ ରାମଙ୍କୁ ନେଇ ଯେଉଁ ବାଦ ବିବାଦ ଆଉ ଅପବାଦ ଉଠିଛି, ତାହା ଆମେ ସମସ୍ତେ ଜାଣୁ। ଅଳ୍ପ ବହୁତ ଆମ ସମସ୍ତଙ୍କ ଭିତରେ ବି ସେହି ପ୍ରଶ୍ନ ନିଶ୍ଚିନ୍ତ ଥିବ। ତେବେ ମୁଁ ଏତିକି କହିବାକୁ ଚାହିଁବି, ରାମ ହେଉଛନ୍ତି ଈଶ୍ୱର, ରାମ ଗୋଟେ ସୂର୍ଯ୍ୟ। କିନ୍ତୁ ଯେତେବେଳେ ଜଣେ ସେ ମାନବ ଯୋନିରୁ ଜନ୍ମ ନେଲେ, ତାଙ୍କୁ ସାଧାରଣ ମଣିଷର ଜୀବନଯାପନ କରିବାକୁ ପଡ଼ିଲା ମଧ୍ୟ। ତେଣୁ ସାଧାରଣ ମଣିଷ କହିଲେ ପରିବାର, ସମାଜ ଆଉ ସଂସାର। ଯେଉଁ ସମାଜ, ସଂସାର ଆଉ ପରିବାର ଭିତରେ ଟିକେ କଷ୍ଟ, ଟିକେ ଦୁଃଖରେ ଆମେ ଭାଙ୍ଗି ପଡ଼ୁଛେ, ବୋହି ଯାଉଛେ, ସେଠି ରାମ କିନ୍ତୁ ଅଚଳ ଆଉ ଅଟଳ ରହିଲେ। ତେବେ ଏବେ ରାମଙ୍କର ଜୀବନକୁ ଆମେ ଦେଖିବା, the life of Ram is full of disasters. ଏତେ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ ସେ କିନ୍ତୁ ଅଚଳ, ଅଟଳ। ତଥାପି ଏମିତି ପୁରୁଷଙ୍କୁ ଆମେ କ'ଣ କହିବା? ତେବେ ମୋର କବିତା ଅଯୋଧ୍ୟା। ମୁଁ ରାମଙ୍କୁ ଅଯୋଧ୍ୟାରେ ସୀମିତ ରଖିବାକୁ ଚାହେଁନା, ରଖେନା ମଧ୍ୟ। ଆଉ ଅଯୋଧ୍ୟାରେ କେବଳ ରାମ ନାହାନ୍ତି, ରାମ ବିଶ୍ୱରେ, ରାମ ପ୍ରତି ଯୁଗରେ ଅଛନ୍ତି। କେବଳ ଆମକୁ ଦେଖିବାକୁ ସେମିତି ଆଖିଟେ ଦରକାର। ତେବେ ଚାଲନ୍ତୁ ଶୁଣିବା। ଇଏ ମୋର ବ୍ୟକ୍ତିଗତ ବିଚାରଧାରା, ଆପଣଙ୍କର ମତ ପାର୍ଥକ୍ୟ ହୋଇପାରେ। ରାମରେ ଅଯୋଧ୍ୟା, ଅଯୋଧ୍ୟାରେ ରାମ, ଇଏ ଏକ ଭ୍ରମ। ରାମରେ ଅଯୋଧ୍ୟା, ଅଯୋଧ୍ୟାରେ ରାମ, ଇଏ ଏକ ଭ୍ରମ। ଯାଙ୍କ ରକ୍ତରେ ବିଜୟର ଧାରା, ବିଜୟର ମୁକୁଟରେ ଯୁଗକର ବଦନାମ, ଜିତ ଆଉ ହାରର ଦାୟରାରେ କିଏ ବା କେମିତି ବୁଝିବ ସେ ମର୍ମ? ରାମରେ ଅଯୋଧ୍ୟା, ଅଯୋଧ୍ୟାରେ ରାମ, ଇଏ ଏକ ଭ୍ରମ। ବିନ୍ଦୁରୁ ବ୍ରହ୍ମାଣ୍ଡ ଯାଏ ଯିଏ ପରିବ୍ୟାପ୍ତ, ଅଭିବାଦନର ସତ୍ୟ ଯେ ଅନ୍ତିମ ସତ୍ୟର ସତ୍ୟ, ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱରେ ସେଇ ରାମ ହିଁ ଏକାନ୍ତ ଜୀବନ। ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱରେ ସେଇ ରାମ ହିଁ ଏକାନ୍ତ ଜୀବନ। ଆଉ ଇଏ ବାଦ ବିବାଦ ଅପବାଦ କ୍ଷଣିକର ତୁଚ୍ଛା ଉତ୍ତେଜନା ମାତ୍ର। ରାମଙ୍କୁ ନେଇ ଯୁଗେ ଯୁଗେ ପ୍ରଶ୍ନ ଉଠିଛି କି ରାମ ନିଜ ସ୍ତ୍ରୀଙ୍କୁ ତ୍ୟାଗ କଲେ, ରାମ ପର କଥାରେ ପଡ଼ି ନିଜର ଗର୍ଭବତୀ ସ୍ତ୍ରୀଙ୍କୁ ବନବାସ ହେବାକୁ ଛାଡ଼ିଦେଲେ, ବନରେ ବଣ ବଣରେ ବୁଲିବାକୁ ଛାଡ଼ିଦେଲେ। ତ ଇଏ ମୁଁ ସେଇ ପରିପ୍ରେକ୍ଷୀରେ ଲେଖିଛି କି ଏ ବାଦ ବିବାଦ ଅପବାଦ କ୍ଷଣିକର ତୁଚ୍ଛା ଉତ୍ତେଜନା ମାତ୍ର। ଆମେ କ'ଣ ସମସ୍ତେ ପରଫେକ୍ଟ? ଆମେ କ'ଣ କେବେ ରାମ ହୋଇପାରିବା? ରାମଙ୍କର ଗୋଟେ ଅଂଶ ବି ଆମେ ହୋଇପାରିବାନି। ତେଣୁ ରାମଙ୍କ ଉପରେ ପ୍ରଶ୍ନ ଉଠେଇବାର ଆମର କୌଣସି ଅଧିକାର ନାହିଁ, କାରଣ ଆମେ ଇଏ ଯୁଗରେ ବଞ୍ଚୁଛେ ଆଉ ରାମ ସେ ଯୁଗରେ। ତାଙ୍କ ପାଇଁ କ'ଣ ଅପରିହାର୍ଯ୍ୟ ଥିବ, ଆମ ଲାଗି ଯାହା ଏବେ ଅପରିହାର୍ଯ୍ୟ ଅଛି, ଆମେ ସେ ସବୁକୁ ପୂରଣ କରିପାରୁଛେ କି? ତେଣୁ ଆମର ତାଙ୍କ ଉପରେ ପ୍ରଶ୍ନ ଉଠେଇବାର କିଛି ଆବଶ୍ୟକତା ନାହିଁ। ସେ ପରିବେଶରେ, ସେ ପରିପ୍ରେକ୍ଷୀରେ, ସେତେବେଳର ଯେଉଁ ସିଚୁଏସନରେ ରାମଙ୍କୁ ଯାହା କରିବାକୁ ପଡ଼ିଲା ଜଣେ ରାଜା ହିସାବରେ, ଜଣେ ପୁଅ ହିସାବରେ, ସେ ତାହା କଲେ। ଏ ଯୁଗରେ ଆସି ଆମେ ସେ ବେଳର ପ୍ରକୃତ ପରିସ୍ଥିତିକୁ ନ ଜାଣି ତାଙ୍କ ଉପରେ ପ୍ରଶ୍ନ ଉଠେଇବା ନିହାତି ଭାବେ ମୂର୍ଖାମି। ତ ମୁଁ କହିବି କି ଏ ବାଦ ବିବାଦ ଅପବାଦ କ୍ଷଣିକର ତୁଚ୍ଛା ଉତ୍ତେଜନା ମାତ୍ର। ରାମ ଏକ ଏମିତିକା ସୂର୍ଯ୍ୟ ଯେ ଦୀପ ହୋଇ ଜଳିଥିଲେ, ଜଳୁଛନ୍ତି, ଜଳୁଥିବେ ମଧ୍ୟ। ଯେ ଦୀପ ହୋଇ ଜଳୁଥିଲେ, ଜଳୁଛନ୍ତି, ଜଳୁଥିବେ ମଧ୍ୟ।
କେଉଁ ମନ୍ଥରାର ମନ୍ତ୍ରଣାରେ, କୈକେୟୀଙ୍କ ଧାରଣାରେ ପର୍ବତ ପରି ଅଚଳ ଅଟଳ ରାମ ଏକା ଧୈର୍ଯ୍ୟ, ରାମ ଏକା ଧୈର୍ଯ୍ୟ। ନା ସୁଖରେ ଅଧୀର, ନା ଦୁଃଖରେ ବିବ୍ରତ, ରାମ ଏମିତିକା ଭାବ। ନା ସୁଖରେ ଅଧୀର, ନା ଦୁଃଖରେ ବିବ୍ରତ, ରାମ ଏମିତିକା ଭାବ। ନ୍ୟାୟର ଦାୟରେ, ସତ୍ୟର ରାୟରେ, ନ୍ୟାୟର ଦାୟରେ, ସତ୍ୟର ରାୟରେ, ମାନବିକତା ଦ୍ୱାହିରେ ରାମ ଜୀବନର ସଂଘର୍ଷରେ ତିଳ ତିଳ ତ୍ୟାଗ। ଆପଣମାନେ ଭାବନ୍ତୁ କି ପ୍ରତିଶୋଧରେ କେବେ ବି ସୃଷ୍ଟି ଗଢ଼ା ହୁଏନି, ଘୃଣାରେ କେବେ ବି ସୃଷ୍ଟି ଗଢ଼ା ହୁଏନି। ଯେବେ ବି ଗୋଟେ ସୃଷ୍ଟି ଗଢ଼ା ହୋଇଛି, ଯେବେ ବି କିଛି ପରିବର୍ତ୍ତନ ଘଟିଛି, ସେବେ ସେ କାହା ତ୍ୟାଗରେ ଆଉ ସମର୍ପଣରେ ହିଁ ଘଟିଛି। ତେବେ ନ୍ୟାୟର ଦାୟରେ, ସତ୍ୟର ରାୟରେ, ମାନବିକତା ଦ୍ୱାହିରେ ରାମ ଜୀବନର ସଂଘର୍ଷରେ ତିଳ ତିଳ ତ୍ୟାଗ। ନହେଲେ ରାଜ୍ୟାଭିଷେକ ଠାରୁ ବନବାସ କେତେ ଅବା ଦୂର, କେତେ ଦୂର ବଣରୁ ରାଜ୍ୟ। ରାଜ୍ୟାଭିଷେକ ଠାରୁ ବନବାସ କେତେ ଅବା ଦୂର, କେତେ ଦୂର ବଣରୁ ରାଜ୍ୟ। ସେ ଚାହିଁଲେ ବନବାସକୁ ନ ଯାଇ ବି ପାରିଥାନ୍ତେ, ସେ ଚାହିଁଲେ ସୀତାଙ୍କୁ ତ୍ୟାଗ ନ କରି ବି ପାରିଥାନ୍ତେ। ଜାତି, ଧର୍ମ, ଅହଂ, ଅଭିମାନର ମାୟାଜାଲ ପରେ ରାମ ସମଗ୍ର ବିଶ୍ୱ। ଇଏ ଜାତି, ଧର୍ମ, ଅହଂ ଆଉ ଅଭିମାନର ମାୟାଜାଲ ପରେ ରାମ ସମଗ୍ର ବିଶ୍ୱ। କାରଣ ମୁଁ ରାମଙ୍କୁ ଗୋଟିଏ ଧର୍ମରେ କେବେ ହେଲେ ବାନ୍ଧି ହେବାର ଦେଖିନି। ମୁଁ ଭାବେ ରାମ ପୁରା ଏକ ବିଶ୍ୱ, ରାମ ଏକ ଭାବ, ରାମ ଗୋଟେ ବିଚାର, ରାମ ଗୋଟେ ଧୈର୍ଯ୍ୟ, ରାମ ପାଦେ ପାଦେ ଉଜ୍ଜଳ ଇତିହାସ। ରାମ ଜାତି, ଧର୍ମ, ଅହଂ, ଅଭିମାନ ପରେ ସମଗ୍ର ବିଶ୍ୱ, ପାଦେ ପାଦେ ଉଜ୍ଜଳ ଇତିହାସ। ବାକି ଧର୍ମକୁ ସଉଦା କରି ଏ ଯେଉଁ ଚାଲିଛି ବେପାର, କିଛି ଭୋଟ ଆଉ ଭୋଟରରେ ସରୁଛି ସାରା କାରବାର, ସେଇ ବଜାର ଲାଗି ମୁଁ ରଖିଲି ଉତ୍ତର, ରାମ ଯୁଦ୍ଧ ନୁହେଁ, ରାମ ଯୁଦ୍ଧ ନୁହେଁ, ରାମଧାରେ ପ୍ରେମ। ରାମ ଯୁଦ୍ଧ ନୁହେଁ, ରାମଧାରେ ପ୍ରେମ। ଯେଉଁଠୁ ହୁତୁ ହୁତୁ ନିଆଁରେ ଜଳନ୍ତିନି ସୀତା, ସେଇଠି ପାଣିରେ ଜଳିଯାନ୍ତି ରାମ। ଯେଉଁଠି ହୁତୁ ହୁତୁ ନିଆଁରେ ଜଳନ୍ତିନି ସୀତା, ସେଠି ପାଣିରେ ଜଳିଯାନ୍ତି ରାମ, ସେଠି ପାଣିରେ ଜଳିଯାନ୍ତି ରାମ। ଆଶା ଆପଣମାନେ ମୋ କବିତାକୁ ଶୁଣିବେ, ନିଜର ମତ ପାର୍ଥକ୍ୟ ଥିଲେ ନିଶ୍ଚୟ ଲେଖିବେ, ମତାମତ ବକ୍ସରେ ନିଶ୍ଚିନ୍ତ ଲେଖିବେ। ମୁଁ ସମସ୍ତଙ୍କର ମତକୁ ସମ୍ମାନ କରେ। ଧନ୍ୟବାଦ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Stay home, stay safe, stay away of corona. ଧନ୍ୟବାଦ, ବାଏ ବାଏ।